ବର୍ତ୍ତମାନ ଯେଉଁମାନେ ଯୋଡ଼ି ହୋଇଛନ୍ତି, ଆମେ ସୂଚେଇ ଦେବା ପାଇଁ ଚାହିଁବୁ ଯେ ଗତକାଲି ମଧ୍ୟରାତ୍ରରେ ବ୍ରହ୍ମପୁର ଦିଗପହଣ୍ଡିରୁ ରାୟଗଡ଼ା ଯିବା ରାସ୍ତାରେ ଏକ ମର୍ମନ୍ତୁଦ, ଲୋମହର୍ଷଣକାରୀ ଏବଂ ହୃଦୟ ବିଦାରକ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ OSRTC ବସ୍, ସରକାରୀ ବସ୍ ସହିତ ଏକ ଘରୋଇ ବସ୍ର ଦୁର୍ଘଟଣା ଘଟିଛି ଏବଂ ଘରୋଇ ବସ୍ଟି ବ୍ରହ୍ମପୁର ଆଡ଼ୁ ଆସୁଥିଲା। ଯେମିତି ମୁଁ ଯଦି କହିବି ତାହେଲେ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଦିଗପହଣ୍ଡିରୁ ରାୟଗଡ଼ା ଯିବା ରାସ୍ତା। ଠିକ୍ ମୋର ପଛପଟୁ ଘରୋଇ ବସ୍ଟି ଆସୁଥିଲା, ଯାଉଥିଲା ଖଣ୍ଡଦେଉଳି ଏବଂ ବ୍ରହ୍ମପୁରର ଗୋଟେ ଭୋଜି ସାରି ସେମାନେ କିଛି କନ୍ୟାଯାତ୍ରୀ ସେଠି ବସିଥିଲେ ଏବଂ ବସି ହସ ଖୁସିରେ ସେମାନେ ଫେରୁଥିଲେ। ଏବଂ ସେଇ ବସ୍ଟି ହେଉଛି ଇଏ ବସ୍। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବି, ଇଏ ହେଉଛି ସେଇ ବସ୍। ଏ ବସ୍ର ଯେଉଁଭଳି ଭାବେ ସ୍ଥିତି ଦେଖି ଆପଣ ଜାଣିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର, କେତେ ହୃଦୟ ବିଦାରକ ହୋଇଥିବ। ଏବଂ ଇଏ ବସ୍କୁ ଧକ୍କା ଦେଇଥିଲା ଠିକ୍ ଯେତେବେଳେ ମୋର ପଛପଟୁ ଇଏ ଯେଉଁ ପଛପଟୁ ରହିଛି ରାୟଗଡ଼ା ରାସ୍ତା, ଇଏ ରାୟଗଡ଼ା ରାସ୍ତାରୁ ଯେତେବେଳେ ଗୁଡାରୀ ଅଞ୍ଚଳ, ରାୟଗଡ଼ାର ଗୁଡାରୀ ଅଞ୍ଚଳରୁ ଗୋଟେ ବସ୍ ଯାଉଥିଲା, ଠିକ୍ ବ୍ରହ୍ମପୁର ଦେଇ ଭୁବନେଶ୍ୱରକୁ ଯାଉଥିଲା OSRTC ବସ୍ ଏବଂ ଏ ବସ୍ ସହିତ ଧକ୍କା ଦେଇଥିଲା। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ବସ୍ଟିକୁ ମଧ୍ୟ ଦେଖେଇବେ। ତେବେ ଇଏ ଯେଉଁ ବସ୍ ଦୁଇଟି ମୁହାଁମୁହିଁ ଧକ୍କା ହେଇଥିଲା ଠିକ୍ ଏଇ ସ୍ଥାନରେ ରାତି ପାଖାପାଖି 12:30ରୁ 1 ଭିତରେ ଏବଂ ଖବର ପାଇବା କ୍ଷଣି ହିଁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ବ୍ରହ୍ମପୁର ଏସ୍ପି ଏବଂ ଇଏ ସ୍ଥାନୀୟ ଅଞ୍ଚଳବାସୀ ସବୁ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପାଖାପାଖି 10 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ପ୍ରଶାସନିକ ତରଫରୁ କୁହାଯାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚିଥିବା ଯାହା ଆମ ପାଖରେ ଖବର ରହୁଛି। ସେଥିମଧ୍ୟରୁ 6 ଜଣ ପୁରୁଷ, 4 ଜଣ ମହିଳା, 2 ଜଣ ଶିଶୁ ଥିବା କୁହାଯାଉଛି। ଏବଂ ଯେଉଁ ଘରୋଇ ବସ୍ଟି ରହିଛି, ସେହି ଘରୋଇ ବସ୍ର ଡ୍ରାଇଭର ମଧ୍ୟ ଗୁରୁତର ଅବସ୍ଥାରେ ରହିଛି ଏବଂ OSRTC ବସ୍ର କୌଣସି ଯାତ୍ରୀ ଆହତ ହୋଇଥିବା ବର୍ତ୍ତମାନ ଖବର ଆସିନାହିଁ। କିନ୍ତୁ ଦୁର୍ଘଟଣାର କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ ଏବଂ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ଏବଂ ଘଟଣାସ୍ଥଳରେ ରାତି ଅଧରେ ଯେହେତୁ ଇଏ ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର ରୁହେ, ଏହି ରାସ୍ତାରେ ମୋବାଇଲ ଲାଇଟ୍ ଦ୍ୱାରା କେବଳ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବହୁ ଯାତ୍ରୀଙ୍କୁ ଉଦ୍ଧାର କରି ସେମାନଙ୍କୁ ବ୍ରହ୍ମପୁର MKCGକୁ ପଠାଯାଇଥିଲା। ଏବଂ ବ୍ରହ୍ମପୁର MKCGର ସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଯେତେବେଳେ ଆମେ ରାତିରେ ପହଞ୍ଚିଥିଲୁ, ସେତେବେଳେ ବହୁ ତାର ସମ୍ପର୍କୀୟମାନେ ସେମାନେ ନିଜ ନିଜ ସମ୍ପର୍କୀୟ ଘର ଲୋକକୁ ହରାଇ ସେମାନେ ତାଙ୍କ କାନ୍ଦ ବୋବାଳରେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସର ପୁରା ଫାଟି ପଡ଼ୁଥିଲା। ଇଏ ଦୃଶ୍ୟ ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁ ଦର୍ଶକମାନେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ଆମେ ଦେଖିବା ପାଇଁ ଚାହିଁବୁ ଯେ କିଭଳି ମର୍ମନ୍ତୁଦ ଦୁର୍ଘଟଣା ଇଏ ବସ୍ର ଘଟିଛି ଏବଂ ବସ୍ଟି ସମ୍ପୂର୍ଣ୍ଣ ରୂପେ ଛିନ୍ନଛତ୍ର ହୋଇଯାଇଛି। ବସ୍ର ପ୍ରତ୍ୟେକ ଭାଗ ବସ୍ରୁ ଛିନ୍ନ ହୋଇ ପଡ଼ିଛି ରାସ୍ତା ଉପରେ ଏବଂ ପୁରା ରାସ୍ତା ସାରା କାଚ ପଡ଼ିଛି ଏବଂ ରକ୍ତ ପଡ଼ିଛି। ଲୋକମାନଙ୍କୁ ଏ ବସ୍ ଚକା ତଳେ, ଲୋକମାନେ ବସ୍ ତଳେ ଚାପି ହୋଇଯାଇଥିଲେ, ସେମାନଙ୍କୁ କୁଆଡ଼େ ଉଦ୍ଧାର କରାଯାଇଥିଲା ବୋଲି ତାଙ୍କ ସମ୍ପର୍କୀୟମାନେ କହିଥିଲେ। ଏବଂ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ରାତି ଅଧରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥିଲେ। ଆମେ ଯେତେବେଳେ ରାତି 2ଟା ବେଳେ ମୁଁ ଆଲୋଚନା କରିଥିଲି ବ୍ରହ୍ମପୁର ଏସ୍ପିଙ୍କ ସହିତ, ସେ ଘଟଣାସ୍ଥଳରେ ଥିଲେ ଏବଂ ଦେଖୁଥିବେ କିଭଳି ଭାବେ ବସ୍ରେ ଯେଉଁ ଯାତ୍ରୀମାନଙ୍କର ଚପଲ ପଡ଼ିଛି, ଛୋଟ ଶିଶୁର ମଧ୍ୟ ଚପଲ ପଡ଼ିଛି। ଇଏ ନିହାତି ଭାବେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆପଣ ଦେଖୁଥିବେ। ସୁପ୍ରିୟା, ଇଏ ବସ୍ର ଅବସ୍ଥା ଆପଣ ଦେଖୁଥିବେ, ପୁରା ସମ୍ପୂର୍ଣ୍ଣ ରୂପେ ବସ୍ଟି ଛିନଛତ୍ର ହୋଇଯାଇଛି ଏବଂ ବସ୍ର ପ୍ରତ୍ୟେକ ପାର୍ଟ ଏଠି ଭାଙ୍ଗି ଯାଇଛି, ବସ୍ଟି ଓଲଟି ପଡ଼ିଛି ଏବଂ ଯାହାଫଳରେ ବସ୍ରେ ପାଖାପାଖି 25 ଜଣ ଯାତ୍ରୀ ଥିଲେ। ସେଇ ଯାତ୍ରୀମାନଙ୍କ ଭିତରୁ ଘଟଣାସ୍ଥଳରେ ହିଁ ଯାହା ଜଣାପଡ଼ୁଛି ଯେ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ବଡ଼ କଥା ହେଲା ଯେ ଇଏ ଯେଉଁ ରାସ୍ତା ଦେଇ ସବୁବେଳେ ରାତିରେ ଏବଂ ବଡ଼ି ଭୋରରୁ ବସ୍ ଗୁଡ଼ିକ ଯିବା ଆସିବା ହୁଏ, ମୁଖ୍ୟତଃ ଇଏ ରାସ୍ତା ଦେଇ ବ୍ରହ୍ମପୁରରୁ କୋରାପୁଟ, ଜୟପୁରକୁ ବସ୍ ଯିବା ଆସିବା ହୁଏ ଏବଂ ଏହି ସମୟରେ ଯେଉଁ ରାତି ଯୋଗୁଁ କିଛି ଯାହା କୁହାଯାଉଛି ଯେ ଦୁର୍ଘଟଣା ଆଉ ଦ୍ରୁତ ଗତି ଯୋଗୁଁ ହିଁ ହେଇଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। କିନ୍ତୁ ଆ ପୂର୍ବରୁ କିଛି ଅଞ୍ଚଳବାସୀ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ନାଇଁ, କିଛି ଡ୍ରାଇଭରଙ୍କର ମଧ୍ୟ ଭୁଲ ଥାଇପାରେ, ନିଶା ସେବନ କରି ସେମାନେ ମଧ୍ୟ ଗାଡ଼ି ଚଲେଇ ଥାଇପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଇଏ ଅଞ୍ଚଳବାସୀ ଏଭଳି ଦୁର୍ଘଟଣା କେବେ ଦେଖିନଥିଲେ ଏବଂ ଏ ଅଞ୍ଚଳବାସୀ ଏଭଳି ଦୁର୍ଘଟଣା କେବେ ଦେଖିନଥିଲେ ଏବଂ ଏତେ ପରିମାଣରେ ଗୋଟେ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ମଧ୍ୟ ଏ ଗୋଟେ ପ୍ରଥମ ଘଟଣା ଏ ଅଞ୍ଚଳ ପାଇଁ। ତେବେ ଆମେ ଯଦି କହିବା ତାହେଲେ ପୂର୍ବରୁ ଆମେ ବହୁବାର ସଚେତନ କରାଇ ଆସୁଛୁ ଲୋକଙ୍କୁ, ଲୋକ ବିଭିନ୍ନ ସଂସ୍ଥା ତରଫରୁ ହଉ, ରାଜ୍ୟ ସରକାରଙ୍କ ତରଫରୁ ହଉ, ତଥାପି ଏଭଳି ଦୁର୍ଘଟଣା କ'ଣ ପାଇଁ ଘଟିଲା, ଏତେ ବଡ଼ ଦୁର୍ଘଟଣା, ଯାହାକୁ ନେଇକି ବର୍ତ୍ତମାନ ପ୍ରଶାସନ ତରଫରୁ ଖୋଳତାଡ଼ ଚାଲିଛି। ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ତାର ତଦନ୍ତ ଚାଲିଛି ଏବଂ କ'ଣ ରହିଛି ଆର ଘଟଣାର କାରଣ ତା ପାଇଁ ଖୋଳତାଡ଼ ଚାଲିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଗାଡ଼ିର ଭୁଲ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ରାସ୍ତା କ୍ଲିୟର କଥା ମୁଁ ପୂର୍ବରୁ ସୂଚନା ଦେଉଥିଲେ ବରିଷ୍ଠ ପୋଲିସ ଅଧିକାରୀମାନେ, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କ୍ରେନ୍ ଅଣାଯାଇଛି, ଯାହାକି ଦୁଇଟି ବସ୍କୁ ଏ ଯେଉଁ ରାସ୍ତାରୁ ନେବା ପାଇଁ, ହଟାଇବା ପାଇଁ। ଏବଂ ରାସ୍ତା ଯେହେତୁ ଗହଳି ଭିଡ଼ ଜମୁଛି, ତେବେ ଯେ ତହସିଲଦାର ରହିଛନ୍ତି, ଆଲୋଚନା କରିବା ଯେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ରହିଛନ୍ତି, ଆରମ୍ଭରୁ ରହିଛନ୍ତି, ଏବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି, ବର୍ତ୍ତମାନ ଆଉ କ'ଣ ସାର୍ କାମ?
ନାଇଁ, ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ଅଛି। ରାତିରେ ଲ ଆଣ୍ଡ ଅର୍ଡ଼ର ହେବ ବୋଲି, ସିଚୁଏସନ୍ ହେବ ବୋଲି ଆମେ ଆଶଙ୍କା କରୁଥିଲୁ, କିନ୍ତୁ ଲୋକଙ୍କୁ ବୁଝେଇଲା ପରେ ଦୁଇଟି ଜାଗାରେ ଅବରୋଧ କରିଥିଲେ, ସେ ଅବରୋଧ ସମ୍ପୂର୍ଣ୍ଣ ରୂପେ ହଟିଯାଇଛି। ବର୍ତ୍ତମାନ ରୋଡ଼ ବି ପୁରା କ୍ଲିୟର ଅଛି, ବସ୍ ସମ୍ପୂର୍ଣ୍ଣ ରୂପେ ଯାତାୟାତ କରୁଛି, ଅନ୍ୟ ଗାଡ଼ି ବି ଯାତାୟାତ କରୁଛି, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ କ୍ରେନ୍ ସହାୟତାରେ ବସ୍କୁ ସିଫ୍ଟିଂ କରିବା ବ୍ୟବସ୍ଥା କରାଯାଉଛି, ଯେମିତି ଏଠି ଆଉ ଗହଳି ହେବନି ଆଉ ଯେମିତି ସ୍ମୁଥ୍ ହେବା କଥା ସବୁ ଜିନିଷ।
ଅବରୋଧ କେତେ ସମୟ ହେଇଥିଲା, କୋଉମାନେ କରିଥିଲେ, କ'ଣ ଦାବି ରଖିଥିଲେ?
ନାଇଁ, ତାଙ୍କର ଦାବି ରହିଥିଲା, ଗୋଟେ ଜେନେରାଲ ଦାବି ରହିଥିଲା ଯେ ଆମକୁ ହେଭି କମ୍ପେନସେସନ୍ ଦିଆଯାଉ। ଆମେ ତାଙ୍କୁ ପଚାରିଲୁ ଯେ ଆପଣଙ୍କୁ କେତେ କମ୍ପେନସେସନ୍ ଦରକାର? ସେ କହିଲେ ନାହିଁ, ଆମେ କିଛି କହିବୁନି, କିନ୍ତୁ କମ୍ପେନସେସନ୍ ଦରକାର। ଆମେ କହିଲେ ସମ୍ପୂର୍ଣ୍ଣ ରୂପେ ଯେହେତୁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେକ୍ସନ ଏଇଟା ଡାଇରେକ୍ଟ ଡିଲ୍ କରୁଛି, ଆମେ ତାଙ୍କୁ ଲିଷ୍ଟ ଅଲରେଡ଼ି ସେୟାର କରିଛୁ, ତେଣୁ ଯାହା ହେଲେ ବି ସବୁ ବ୍ୟବସ୍ଥା କରାଯିବ, ଦରକାର ପଡ଼ିଲେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ବି କମ୍ପେନସେସନ୍ ଦିଆଯିବ। ସେଇଟା ପରେ ଆନାଉନ୍ସମେଣ୍ଟ ହେବ। ଯେହେତୁ ରାତି ବର୍ତ୍ତମାନ ରାତି 2ଟା 3ଟା ହେଇଛି, ଏବେ ଆନାଉନ୍ସମେଣ୍ଟ କରିବା ସମ୍ଭବ ନୁହଁ। ବୁଝେଇଲା ପରେ ସେମାନେ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରିଥିଲେ ଆଉ ଆମ କଥା ମାନିକି ରୋଡ଼ ବି କ୍ଲିୟର ହେଇଥିଲା ସେତେବେଳେ।
ତ କେତେଟା ଜାଗାରେ ସାର୍ ଅବରୋଧ କରିଥିଲେ?
ଦୁଇଟି ଜାଗାରେ ଅବରୋଧ କରିଥିଲେ। ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛେ ସେଇଠି ଗୋଟେ ଅବରୋଧ କରିଥିଲେ, ଆଉ ଆଗରେ ଡେଙ୍ଗାଅସ୍ତା ଆମର ଯେଉଁ ଛକ ଅଛି ସେଇଠି ଅବରୋଧ କରିଥିଲେ, ଟାୟାର ଜାଳିକି ଅବରୋଧ କରିଥିଲେ କିଛି ଲୋକ, ପାଖାପାଖି 50 ଜଣ ଖଣ୍ଡେ ଅବରୋଧ କରିଥିଲେ।
କ'ଣ ଯେଉଁମାନେ ମୃତ୍ୟୁବରଣ କରିଥିଲେ ତାଙ୍କର ସମ୍ପର୍କୀୟ କିଏ?
ନାଇଁ, ସମ୍ପର୍କୀୟ ସେଇଠି ଥିଲେ, ଡେଙ୍ଗାଅସ୍ତା ଛକରେ କିଛି ତାଙ୍କର ସମ୍ପର୍କୀୟ ଥିଲେ, ଏଇଠି ସେ ଗାଁ ଲୋକ କିଛି କିଛି ଥିଲେ ଆଉ ସେ ଅବରୋଧ କରିଥିଲେ। ଆମେ କହିଲା ପରେ ସେମାନେ ସହଯୋଗ କରିଛନ୍ତି, କିନ୍ତୁ ସେମାନେ ଅପେକ୍ଷା କରିଛନ୍ତି ଯେ ଆମ କମ୍ପେନସେସନ୍ ମିଳିଲେ।
ପ୍ରଶ୍ନ ଆସୁଛି ସାର୍, ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହେଲା, କ'ଣ କହିବେ? ମାନେ କାହାର ଗୋଟେ ଭୁଲ ନିହାତି ଭାବେ ରହିଥିବ, ତ କ'ଣ ସାର୍ ସେ ଭୁଲ ହେଇଥାଇପାରେ ବୋଲି ଭାବୁଛନ୍ତି?
ନାଇଁ, ରାତି ଯେହେତୁ ବର୍ତ୍ତମାନ ଏବେ ରାତିରେ ଦୁଇଟି ଗାଡ଼ି ଯାଉଥିଲା, ଆମେ ତ ସଠିକ ଭାବରେ ଆକଳନ କରିପାରିବା ନାହିଁ, କିନ୍ତୁ ପ୍ରାଥମିକ ହିସାବରେ ଯାହା ଯେହେତୁ ଦୁଇଟା ଗାଡ଼ି ଯାଉଛି ତ ମୁହାଁମୁହିଁ ଧକ୍କା ହେଇଥାଇପାରେ। ଆଉ କାରଣ
ଗାଡ଼ି ନିହାତି ଭାବେ ସେ ତାର ରୁଲ ଭଙ୍ଗ କରିଥିବ। ଗୋଟେ
ନାଇଁ, ରୁଲ ଭଙ୍ଗ କରିଥା ଆମେ କହିପାରିବୁନି, ଯେହେତୁ ରାତିରେ ହେଉଛି, ଆମେ ଠିକରେ ବର୍ତ୍ତମାନ ଏବେ ଜାଣିପାରିବୁନି କ'ଣ ହେଉଛି, ଏଟା ତଦନ୍ତ କଲେ ଜଣାପଡ଼ିବ।
ଚାଲିଥିଲା ସାର୍, କାରଣ ରାସ୍ତା ପୁରା ଅନ୍ଧାର ରହିଛି, ଲାଇଟ୍ ନାହିଁ, ତ ଆପଣମାନେ ନିହାତି ଭାବେ ଉଦ୍ଧାର କାର୍ଯ୍ୟ ଗୋଟେ ଚ୍ୟାଲେଞ୍ଜ ରହିଥିବ, କଷ୍ଟ ହେଇଥିବ।
ନା, ଉଦ୍ଧାର କାର୍ଯ୍ୟ ଆମେ ଯେତେବେଳେ ମୁଁ ଆସିଲା ବେଳକୁ ସେତେବେଳକୁ ବର୍ତ୍ତମାନ ସିଫ୍ଟିଂ ପ୍ରାୟ ହେଇସାରିଲାଣି, ଆଉ ଯେତେବେଳେ ସେତେବେଳେ ଆମ୍ବୁଲାନ୍ସ, ତାପରେ ଲୋକ, ବର୍ତ୍ତମାନ ଏବେ ଲୋକାଲ ଲୋକ ସେମାନେ ବି ସହଯୋଗ କଲେ, ସିଫ୍ଟିଂ ହେଲା। ଆଉ ଫାୟାର ଷ୍ଟେସନ ଆମ ଗାଡ଼ିରେ ବି କିଛି କିଛି ସିଫ୍ଟିଂ ହେଇକି ଦିଗପହଣ୍ଡି ମେଡ଼ିକାଲ ପ୍ରଥମେ ନିଆଗଲା।
ସ୍ପଟ୍ ଡେଥ୍ କେତେ ଜଣଙ୍କୁ ଏଠୁ ଇଏ କରାଯାଇଛି?
ସ୍ପଟ୍ ଡେଥ୍ ଆମେ ଜାଣିବାରେ 7 ଜଣ ପାଖାପାଖି ଏଠି ସ୍ପଟ୍ ଡେଥ୍ ହେଇଥିଲା। ତାପରେ ଧୀରେ ଧୀରେ ଯେହେତୁ ହସ୍ପିଟାଲ ଟ୍ରିଟମେଣ୍ଟ ହେଲା ବେଳକୁ
କେତେ ଜଣ ହେଲେଣି?
ଏବେ ଯାହା ଅଛି ଆମର ଇଏ ଅଛି ପାଖାପାଖି 11-12 ଜଣ।
12 ଜଣ ହେବେ ବର୍ତ୍ତମାନ।
12 ଜଣ ପାଖାପାଖି।
ନିହାତି ଭାବେ ସୁପ୍ରିୟା, ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲି ଯେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଥିବ, ଇଏ ସାନଖେମୁଣ୍ଡି ତହସିଲଦାର ଆମକୁ ସୂଚନା ଦେଉଥିଲେ ଯେ ମୃତ୍ୟୁ ସଂଖ୍ୟା ପାଖାପାଖି 12ରେ ହିଁ ପହଞ୍ଚି ସାରିଛି। ଆମେ ପୂର୍ବରୁ ମଧ୍ୟ ମୁଁ ସେଇ କଥା ହିଁ କହୁଥିଲି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଗାଡ଼ିକୁ ରାସ୍ତାରୁ ହଟାଇବା ପ୍ରକ୍ରିୟା ଆରମ୍ଭ ହେଲାଣି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିୟା, ଦେଖନ୍ତୁ, ଯାହା ତହସିଲଦାର କହୁଥିଲେ ଯେ କ୍ଷତିପୂରଣ ଦାବି କରି ରାସ୍ତାରୋକ ମଧ୍ୟ ରାତିରେ ହୋଇଥିଲା କିଛି ସମୟ ଏବଂ ଦୁଇ ପଟ ଆଡ଼ୁ ରାସ୍ତାରୋକ ହୋଇଥିଲା, କିନ୍ତୁ ଲୋକଙ୍କୁ ବୁଝାସୁଝା ପରେ ସେମାନେ ରାସ୍ତାରୋକରୁ ହଟିଥିଲେ। ଇଏ ଗୋଟେ ସ୍ଥାନରେ ରାସ୍ତାରୋକ ହୋଇଥିଲା ଏବଂ ଆଉ କିଛି ଦୂର ରାସ୍ତା ପଟେ ଡେଙ୍ଗାଅସ୍ତା ଯେଉଁ ଗାଁ ରହିଛି ସେ ଗ୍ରାମ ନିକଟରେ ରାସ୍ତାରୋକ କରାଯାଇଥିଲା। ଏବଂ ସବୁଠୁ ଯେଉଁ ବଡ଼ କଥା ହେଲା ଯେ ଆଉ ମାତ୍ର 7 କିଲୋମିଟର ହୋଇଥିଲେ ସେମାନେ ତାଙ୍କ ଘରେ ପହଞ୍ଚିଥାନ୍ତେ। ଯେଉଁ ହସ ଖୁସିରେ ଆସିଥିଲେ ସେଇ ହସ ଖୁସିରେ ସେମାନେ ତାଙ୍କ ଘରେ ପହଞ୍ଚିଥାନ୍ତେ, କିନ୍ତୁ ବିଧିର ବିଧାନ ଯେ ସମ୍ପୂର୍ଣ୍ଣ ଅଲଗା ଥିଲା ଏବଂ ଚାଲିଗଲା ପାଖାପାଖି 12 ଜଣଙ୍କର ଜୀବନ। ଆପଣ ଦେଖୁଛନ୍ତି ଚିତ୍ର ଯେ ବସ୍କୁ ବର୍ତ୍ତମାନ OSRTC ବସ୍କୁ ବର୍ତ୍ତମାନ ଯେଉଁ ରାସ୍ତାରୁ ହଟାଇବା ପାଇଁ, ସଫା କରିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ କ୍ରେନ୍ ଆସିଛି ଏବଂ ଯେତେ ଶୀଘ୍ର ହେବ ଇଏ ରାସ୍ତାରୁ ଏଗୁଡ଼ିକୁ କ୍ଲିୟର କରାଯାଇ ଯାନବାହନ ଚଳାଚଳ ସ୍ୱାଭାବିକ କରାଯିବ। ଯାହା ଆମକୁ ତହସିଲଦାର ଗୋଟେ ବଡ଼ ସୂଚନା ଦେଉଥିଲେ ଯେ ରାତି ମଧ୍ୟରାତ୍ରରେ ଅଞ୍ଚଳବାସୀ ଏବଂ ତାଙ୍କ ସମ୍ପର୍କୀୟମାନେ କିଛି ସମୟ ପାଇଁ ସେମାନେ ରାସ୍ତାରୋକ କରିଥିଲେ, ଦୁଇ ପଟେ ରାସ୍ତାରୋକ କରିଥିଲେ, ଯାହାଫଳରେ ଯାନବାହନ ମଧ୍ୟ ଅଟକି ରହିଥିଲା। ଏବଂ ରାସ୍ତାରୋକର କାରଣ ରହିଥିଲା ଯେ କ୍ଷତିପୂରଣ ଦେବା ପାଇଁ, ଯେହେତୁ ରାତି ଅଧରେ କ୍ଷତିପୂରଣ ଘୋଷଣା କରିବାଟା ଠିକ୍ ହେବ ନାହିଁ ବୋଲି ସେମାନେ ବୁଝାଇବା ପରେ ସେମାନେ ରାସ୍ତାକୁ ସେମାନେ ରାସ୍ତାରୋକରୁ ହଟିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ବୁଝାସୁଝା କରିଥିଲେ, ଯାହାଫଳରେ ବର୍ତ୍ତମାନ ଆମେ ଯଦି କହିବା ତାହେଲେ ଯେଉଁ ରାସ୍ତା କ୍ଲିୟର କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଯେତେ ଶୀଘ୍ର ହେବ ରାସ୍ତା କ୍ଲିୟର କରି ଯାତାୟାତ ସ୍ୱାଭାବିକ କରାଯିବ ବୋଲି ଚେଷ୍ଟା ଚାଲିଛି। ଏବଂ ଏଇ ଯେଉଁ ଦୁଇଟି ବସ୍ ରହିଛି, ଗୋଟେ OSRTC ବସ୍ ଏବଂ ଯେଉଁ ରହିଛି ଆମର ଯେଉଁ ଘରୋଇ ବସ୍, ଏ ଦୁଇଟି ଯାକ ବସ୍କୁ ବର୍ତ୍ତମାନ ଏହି ସ୍ଥାନରୁ ହଟାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଆରମ୍ଭ ହୋଇଛି।